ଆଶୀର୍ବାଦ ପୃଷ୍ଠପୋଷକତା ବିଜୁ କନ୍ୟା ରତ୍ନ ଯୋଜନା ଓ ବ୍ଲକ ସ୍ତରୀୟ କମିଟିର କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକର ସମନ୍ୱିତ ଶିଶୁ ସୁରକ୍ଷା ବିକାଶ ସଭାଗୃହଠାରେ ଲୋଇସିଙ୍ଗା ବ୍ଲକ ପାଇଁ ବିଜୁ କନ୍ୟା ରତ୍ନ ଯୋଜନାର ଶୁଭାରମ୍ଭ କରିଥିଲେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଲିଲିମା ବେହେରା। ଶ୍ରୀମତୀ ଲିଲିମା ବେହେରାଙ୍କର ଅଧ୍ୟକ୍ଷତାରେ ବିଜୁ କନ୍ୟା ରତ୍ନ ଯୋଜନାର ଲୋଗୋ ଉନ୍ମୋଚନ କରି ଶୁଭାରମ୍ଭ ହୋଇଛି। ଏହି ଅବସରରେ ଲୋଇସିଙ୍ଗା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୁଧିଷ୍ଠିର ମେହେର, ସିଡିପିଓ ଗାୟତ୍ରୀ ବାରିକ, ଲୋଇସିଙ୍ଗା ସରପଞ୍ଚ ନବକିଶୋର ନାୟକ, ବ୍ଲକ ଶିକ୍ଷାଧିକାରୀ ଲୀନା ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂ, ଶିଶୁ ମଙ୍ଗଳ ସମିତିର ସନ୍ଧ୍ୟାରାଣୀ ପଣ୍ଡା, ସୀତାରାମ ହୋତା ଉପସ୍ଥିତ ରହି ଲୋଗୋ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁରକ୍ଷା ଅଧିକାରୀ ଚୂଡ଼ାମଣି ପଣ୍ଡା ଉକ୍ତ ବୈଠକର ପରିଚାଳନା କରି ପୋଷ୍ୟ ସନ୍ତାନ ଗ୍ରହଣ ଓ ବିଭିନ୍ନ ଯୋଜନା ଉପରେ ଜଣାଇଥିଲେ। ଏହି ଅବସରରେ ଅରୁଣାର ଜିଲ୍ଲା ପରାମର୍ଶଦାତା ଶ୍ରୀଯୁକ୍ତ ପ୍ରମୋଦ ପଗର୍ତ୍ତି ଆଶୀର୍ବାଦ ଯୋଜନାର ସହାୟତା ରାଶି ଯୋଜନା ଉପରେ ଓ ପୃଷ୍ଠପୋଷକତା ସହାୟତା ରାଶି ଓ ଯୋଜନା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଜଣାଇଥିଲେ। ବ୍ଲକ ସ୍ତରୀୟ କମିଟିର ସଭ୍ୟ ସଭ୍ୟାଙ୍କ କାର୍ଯ୍ୟକ୍ରମ ସାମାଜିକ କର୍ମୀ ଅରୁଣ କୁମାର ଖୁଆସ ଉକ୍ତ ଯୋଜନା ଉପରେ ଆବଶ୍ୟକୀୟ ନଥିପତ୍ର ଉପରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେବାଶିଷ ପଟେଲ ଓ କୈଳାସ ନନ୍ଦ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। Bureau report, Mircha news.
ଆପଣମାନେ ଜାଣିଥିବେ, ରାଜସ୍ଥାନ, ହଁ, ୟୁପି, ଏସବୁ ରାଷ୍ଟ୍ର, ଏଇସବୁ ପଞ୍ଜାବ, ଏଇସବୁ ରାଜ୍ୟରେ ଝିଅମାନଙ୍କ ସଂଖ୍ୟା ବହୁତ କମିଯାଇଛି। ଆପଣମାନେ ବହୁତ ନ୍ୟୁଜ୍ ଟିଭିରେ ମଧ୍ୟ ଶୁଣୁଥିବେ କି ଆମର ଝିଅମାନେ ଗରିବ ଯେଉଁଠି ଆସୁଛନ୍ତି, ଦେଖୁଛନ୍ତି ଯେଉଁ ଫ୍ୟାମିଲିରେ ଚାରିଟା ପାଞ୍ଚଟା ଝିଅ ଅଛନ୍ତି, ଟିକେ ଗରିବ ଶ୍ରେଣୀର ଅଛନ୍ତି, ତାଙ୍କୁ ପ୍ରଲୋଭନ ଦେଖେଇକିରି, ତାଙ୍କୁ ପଇସା ପତ୍ର ଏମିତି ଦେଇକିରି ଝିଅମାନେ।